ଆଜି ଆପଣମାନଙ୍କୁ ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତି ଜାଣିପାରିବ ଯେ କୌଣସି ସ୍ତ୍ରୀ ପ୍ରତି ହଉ, କୌଣସି ଝିଅ ପ୍ରତି ହଉ, କୌଣସି ପୁଅ ପ୍ରତି ହଉ, କ'ଣ ପ୍ରକାର ଆକର୍ଷଣରୁ ସେ ବଞ୍ଚିପାରିବ। ସେ ଆକର୍ଷଣ ଶକ୍ତିରୁ କୌଣସି ସ୍ତ୍ରୀକୁ ଦେଖିଲା ପରେ ତା ମନରେ ଯେଉଁ ଉଦ୍ବେଗ, ଆକର୍ଷିତ ଉତ୍କଣ୍ଠା ଜାଗୃତ ହୁଏ, ତାକୁ ପାଇବା ପାଇଁ ସେ ଯେଉଁ ଚେଷ୍ଟା କରେ, ସେ ସେଥିରୁ କେମିତି ବଞ୍ଚିପାରିବ? କୌଣସି ସୁନ୍ଦର ସ୍ତ୍ରୀକୁ ଦେଖିଲା ପରେ ମନର ସେଇ କଣ୍ଟ୍ରୋଲ ଅବସ୍ଥାକୁ ସେ କେମିତି ଆଣିବ? ପ୍ରତ୍ୟେକ ବ୍ୟକ୍ତି ତା ମନର ସେଇ କଣ୍ଟ୍ରୋଲ ଅବସ୍ଥାକୁ ନ ଆଣିଲା ପରେ, ମାନେ ସମସ୍ତେ ଯେତେ ବ୍ୟକ୍ତି ଅଛନ୍ତି, ଯଦି ତାଙ୍କ ନିଜ ଭିତରେ ସ୍ୱୟଂ ଶକ୍ତି, ମନର କଣ୍ଟ୍ରୋଲ, ମାନେ ମନର ଯେଉଁ ବେଗ ନା ବେଦନାକୁ, ମନର ଆଗ୍ରହତାକୁ ଯଦି କଣ୍ଟ୍ରୋଲ ନ କଲେ, କୌଣସି ସ୍ତ୍ରୀ ପ୍ରେମରେ ପଡ଼ିବା ବା ଯଦି ତାଙ୍କ ପ୍ରତି ସେତେ ସହନଶୀଳତା ହେଲେ, ଧୀରେ ଧୀରେ ତାଙ୍କ ଜୀବନକୁ ସେମାନେ କ୍ଷୀଣ କରି ଚାଲିବେ, ନିଜକୁ ନଷ୍ଟ କରି ଚାଲିବେ। ତ ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେମିତି ନିଜକୁ ପ୍ରିପେୟାର କରିବେ, ଅନ୍ୟ ସ୍ତ୍ରୀ ପ୍ରତି ବା ଅନ୍ୟ କୌଣସି ସୁନ୍ଦର ଜିନିଷ ପ୍ରତି ଆକର୍ଷିତ ନୋହି ଆପଣମାନଙ୍କ ଜୀବନକୁ ବଡ଼ ବହୁତ ଭଲ ଜାଗାରେ ପହଞ୍ଚାଇବେ। ବହୁତ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଝିଅ ଆଉ ପୁଅକୁ ଆକର୍ଷିତ କରିଥାନ୍ତି। ମାନେ ଝିଅମାନଙ୍କୁ ଦେଖିଲେ ସେ ପୁଅମାନେ ଆକର୍ଷିତ ହୋଇଥାନ୍ତି ଅଧିକ, ଆଉ ସେ ଝିଅମାନେ ଦେଖିଲେ ସେ ପୁଅମାନଙ୍କୁ ଆକର୍ଷିତ ହୋଇଥାନ୍ତି, ଆଉ ତାଙ୍କ ନିଜ ସୁନ୍ଦର ଭବିଷ୍ୟତକୁ ସେମାନେ ନଷ୍ଟ କରନ୍ତି। ତାଙ୍କ ସୁନ୍ଦର ଭବିଷ୍ୟତ ତାଙ୍କ ହାତରେ ଥାଏ, କିନ୍ତୁ ତାକୁ ନଷ୍ଟ କରି ସେଇ ଆକର୍ଷଣରେ ଫସିଯାଆନ୍ତି। ତ ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ପାଖରୁ ସେ ଆକର୍ଷଣଟି ହଟିଯିବ। ଆପଣମାନଙ୍କ ଜୀବନରୁ ଯଦି ସେ ଆକର୍ଷଣଟି ପଳେଇଯିବ, ଜାଣିପାରିବେ ତା ଭିତରେ ସତ୍ୟାସତ୍ୟ କ'ଣ, ତାହେଲେ କେବେ ବି କୌଣସି ସ୍ତ୍ରୀ ପ୍ରତି ହଉ, କୌଣସି ସୁନ୍ଦର ଜିନିଷ ପ୍ରତି ହଉ, ଆକର୍ଷିତ ହେବେନି, କଦାପି ଆକର୍ଷିତ ହେବେନି। ତ ଆପଣ ଏଥିରୁ ଜାଣିପାରିବେ ଯେ ଆମେ ଏଥିରୁ ତିନୋଟି ପ୍ରଶ୍ନର ଉତ୍ତର ପାଇବେ ଯେ ଆମେ କେମିତି ଗୋଟେ ସୁନ୍ଦର ସ୍ତ୍ରୀକୁ ଦେଖିଲା ପରେ ବା ସୁନ୍ଦର ନାରୀକୁ ଦେଖିଲା ପରେ ବା କୌଣସି ସୁନ୍ଦରତା ବସ୍ତୁ ଦେଖିଲା ପରେ କେମିତି ଆକର୍ଷିତ ବଞ୍ଚିପାରିବା। ଆମେ ଭିତରୀୟ ତତ୍ତ୍ୱକୁ, ମାନେ ଭିତର ଯେଉଁ ଜିନିଷକୁ କେମିତି କ'ଣ ଜାଣିପାରିବା, ଆଉ ପ୍ରତ୍ୟେକ ମଣିଷକୁ କେଉଁ ରୂପରେ ଦେଖିବା ଦରକାର ପ୍ରତ୍ୟେକ ମଣିଷକୁ। ତ ବେଶୀ ଡେରି ନକରି ଭିଡ଼ିଓ ଭିତରକୁ ଯିବା ଚାଲନ୍ତୁ। ଗୋଟେ କାହାଣୀରୁ, ଛୋଟ କାହାଣୀରୁ ଆରମ୍ଭ କରିବା ଭିଡ଼ିଓଟିକୁ। ଗୌତମ ବୁଦ୍ଧ, ଆପଣ ବୁଦ୍ଧଙ୍କୁ ଜାଣିଥିବେ। ଚୀନ ଦେଶରେ ବୁଦ୍ଧଙ୍କୁ ବହୁତ ଲୋକ ମାନନ୍ତି। ଚୀନ ଦେଶରେ ସମସ୍ତେ କହିବାକୁ ଗଲେ ବୁଦ୍ଧଙ୍କୁ ହିଁ ମାନନ୍ତି, ଗୌତମ ବୁଦ୍ଧଙ୍କୁ। ସେ ଜଣେ ମହାପୁରୁଷ। ମହାପୁରୁଷ କହିବା କ'ଣ, ମହାନ ପୁରୁଷ ଥିଲେ, ଅଲୌକିକ ଶକ୍ତିର ଭଣ୍ଡାର ଥିଲେ। ଆଉ ସେ ନିଜେ ବହୁତ ଲୋକମାନଙ୍କର ଜ୍ଞାନ ମଧ୍ୟ ଉଦୟ କରିଥିଲେ। ତାଙ୍କ ପ୍ରତ୍ୟେକଟି ବାଣୀରେ ବୁଦ୍ଧଙ୍କର ବହୁତ ବଡ଼ ବଡ଼ କଥା ସେ ଲେସନ୍ ଛାଡ଼ି ଦେଇଛନ୍ତି, ଯାହା ଆମକୁ ଜାଣିବା ଦରକାର। ଏ ଗଳ୍ପରେ ଆମେ ନିହାତି ତାଙ୍କର ସେଇ କଥାକୁ ଜାଣିପାରିବା। ବୁଦ୍ଧ ଯେତେବେଳେ ତାଙ୍କୁ ବୈରାଗ୍ୟ ଆସିଲା, ସେ ତାଙ୍କ ଘର ଦ୍ୱାର ତ୍ୟାଗ କରି, ରାଜମହଲ ରାଜପ୍ରସାଦକୁ ତ୍ୟାଗ କରି ନିଜେ ବାହାରି ଆସିଲେ ତାଙ୍କ ନିଜ ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ଜାଣିବା ପାଇଁ, ଆଉ ନିଜ ଭିତରେ ଆତ୍ମଚିନ୍ତନ କରିବା ପାଇଁ, ନିଜକୁ ଜାଣିବା ପାଇଁ, ନିଜକୁ ଚିହ୍ନିବା ପାଇଁ, ଯେଟା ପ୍ରତ୍ୟେକ ବ୍ୟକ୍ତି କରନ୍ତିନି, ଯେ ନିଜକୁ ସେମାନେ ଚିହ୍ନି ପାରନ୍ତିନି। ପ୍ରତ୍ୟେକ ବ୍ୟକ୍ତିକି ସେଇଭଳି କରିବା ଦରକାର, କିନ୍ତୁ ଆମେ କ'ଣ ସେମିତି ଅସାଧାରଣ ମଣିଷ ହେଇପାରିବା ନା? ତ ବୁଦ୍ଧ ଯେତେବେଳେ ତାଙ୍କ ଘରୁ ବାହାରି ସବୁ ବୈରାଗ୍ୟ ନେଇ ଆସି ନିଜକୁ ଚିହ୍ନିବା ଷ୍ଟାର୍ଟ କଲେ, ସିଏ ସିନା ଭାଇ ବୈରାଗ୍ୟ ନେଇ ନେଇ ଚିହ୍ନିବେ, ଆପଣ ପ୍ରତ୍ୟେକ ଦିନ 10 ମିନିଟ୍ ଲେଖାଏଁ ସମୟ ଦେଇ ତ ନିଜକୁ ଚିହ୍ନି ପାରିବେ ନା? ନା ତା ବି ସମୟ ନାହିଁ ଆପଣଙ୍କ ପାଖରେ? ଶୁଣନ୍ତୁ ତାହେଲେ ଏ କାହାଣୀକୁ। ତ ବୁଦ୍ଧ ଯେତେବେଳେ ତାଙ୍କ ଘର ତ୍ୟାଗ କରି ଆସି ଯେତେବେଳେ ବୈରାଗ୍ୟ ନେଇ ନିଜକୁ ଚିହ୍ନିବା ପାଇଁ ଧ୍ୟାନ ମାଧ୍ୟମରେ ଷ୍ଟାର୍ଟ ଆରମ୍ଭ କଲେ, ତ ସେତେବେଳେ ବୁଦ୍ଧ ଯେତେବେଳେ ଚିହ୍ନିବାକୁ ଆରମ୍ଭ କରିଦେଇଥାନ୍ତି, ତାଙ୍କ ବାପା ବ୍ୟସ୍ତ ହେଇ ପଡ଼ନ୍ତି, ପାଗଳ ହେଇଯାନ୍ତି ଯେ ମୋ ପିଲାଟି ଧନ ସମ୍ପତ୍ତି, ଟଙ୍କା ପଇସା, ରାଜମହଲ, ଏତେ ବଡ଼ ଶାସନର ଗାଦି ଛାଡ଼ି ଦେଇ ଯାଇ କୋଉଠି ସେ ବଣ ଜଙ୍ଗଲରେ କ'ଣ କରୁଛି? ସେ ତାର ବୁଦ୍ଧି ନଷ୍ଟ ହେଇଯାଇଛି ନା କ'ଣ? ଏମିତି କ'ଣ କରୁଛି ସେ? ତା ବାପା ପାଗଳ ହେଇ ପଡ଼ନ୍ତି। ତାଙ୍କ ସ୍ତ୍ରୀକୁ ଛାଡ଼ିଦେଇ, ତାଙ୍କ ପିଲାକୁ ଛାଡ଼ିଦେଇ ସେ ବୁଦ୍ଧ ଯେତେବେଳେ ପଳେଇଗଲେ, ସମସ୍ତେ ଚକିତ ହୋଇଥାନ୍ତି ଯେ ବୁଦ୍ଧ କ'ଣ କରୁଛନ୍ତି, ଗୌତମ ବୁଦ୍ଧ କ'ଣ କରୁଛନ୍ତି? କିନ୍ତୁ ସେ ତାଙ୍କର ଏଠି ବା ମନ ଲାଗୁଛି, ସେ ତ ପଳେଇଗଲେ ସାଧୁ ସନ୍ନ୍ୟାସୀ ହେଇ ପୁରା ଜଙ୍ଗଲରେ ରହିଲେ ବୈରାଗ୍ୟ ନେଇ। ଆଉ ତାଙ୍କ ବାପା ବ୍ୟସ୍ତ ହେଇ ମନ୍ତ୍ରୀମାନଙ୍କୁ ପଠାନ୍ତି ଯେ ଯାଅ, ସେ ବୁଦ୍ଧଙ୍କୁ କୋଉଠି ଅଛି ଖୋଜି ଆଣ, ଆଉ ତାଙ୍କୁ କହିବ ତା ବାପା ପାଗଳ ହେଇଗଲାନି, ତା ବାପା ତାକୁ ଖୋଜୁଛି, ତା ବାପା ରୋଗାକ୍ରାନ୍ତ ହେଇଗଲାଣି। ତ ସେ ବୁଦ୍ଧଙ୍କୁ ଖୋଜିବା ପାଇଁ ମନ୍ତ୍ରୀ ପଠେଇଲେ। ବୁଦ୍ଧ ଯେଉଁଠି ଥାନ୍ତି ତାଙ୍କୁ ଦେଖା କରିବା ପାଇଁ ମନ୍ତ୍ରୀମାନଙ୍କର କିଛି ଦିନ, କିଛି ବର୍ଷ ପରେ ଯାଇ ଦେଖା ପାଇଲେ, କାହିଁକି ନା ସେମାନେ ସବୁଆଡ଼େ ଖୋଜିଲେ, ବୁଦ୍ଧଙ୍କୁ ପାଉନାହାନ୍ତି। ତ ଗୋଟିଏ ଜାଗାରେ ପାଇଲେ। ଆଉ ବୁଦ୍ଧକୁ ସାକ୍ଷାତକାର ହେଲା ପରେ ମନ୍ତ୍ରୀ କହିଲେ, ଯେ ତମ ବାପା ତମ ପାଇଁ ବ୍ୟସ୍ତ ବ୍ୟାକୁଳ ହେଇ ପଡ଼ିଛନ୍ତି, ତମକୁ ନିହାତି ଯିବା ପାଇଁ ପଡ଼ିବ। ଗୌତମ ବୁଦ୍ଧ, ତମେ ଚାଲ ଆଉ ତମ ବାପାଙ୍କୁ ଟିକେ ଦେଖା କରିଦେଇ ଆସିବ, କାହିଁକି ନା ତମେ ବହୁତ ଦିନରୁ ଆସିଲନି ଆଉ ତମ ବାପା ତମକୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହୋଇଛନ୍ତି, ବହୁତ ବ୍ୟସ୍ତ ମଧ୍ୟ ହେଉଛନ୍ତି। ତ ଗୌତମ ବୁଦ୍ଧ କହିଲେ, ମୋ ଭିତରେ ଉଠିଥିବା ପ୍ରଶ୍ନକୁ ଯଦି ମୁଁ ଯେତେ ପର୍ଯ୍ୟନ୍ତ ନ ଜାଣିପାରେ, ସେ ଆତ୍ମଚିନ୍ତନକୁ ମୁଁ ନ କରିପାରେ, ତାହେଲେ ମୁଁ ବି ସେତେ ପର୍ଯ୍ୟନ୍ତ ମୋ ଜାଗାରୁ ଯିବିନି। ତ ମନ୍ତ୍ରୀ ସେଠାରୁ ଖାଲି ହାତରେ ଘୁରି ଯାଇ ତା ବାପାଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ବୁଦ୍ଧ ନିଜ ଆତ୍ମଚିନ୍ତନ ପାଇଁ ବର୍ଷ ବର୍ଷ ତପସ୍ୟା, ମେଡିଟେସନ ଫଳରେ ନିଜକୁ ଜାଣିପାରିଥିଲେ ଯେ ସେ ନିଜେ କିଏ। ପ୍ରତ୍ୟେକ ମଣିଷ ନିଜକୁ ଜାଣିବା ପାଇଁ ଟିକେ 10 ମିନିଟ୍ ଲେଖାଏଁ ସମୟ ଦେବା ନିହାତି ଦରକାର ଯେ ନିଜକୁ ସେ ଚିହ୍ନୁ, ମୁଁ କିଏ। ପ୍ରଥମ କଥାଟି ହେଉଛି, ଶୁଣନ୍ତୁ। ତ ବୁଦ୍ଧ ଯେତେବେଳେ ଜାଣିଲା ଯେ ମୁଁ କିଏ, ସେ ଯେତେବେଳେ ଜାଣିପାରିଲେ, ଆତ୍ମଚିନ୍ତନ ସରିଗଲା, ସେ ଆଉ ତାଙ୍କର ଆତ୍ମଚିନ୍ତନକୁ ବଢ଼ାଇବା ପାଇଁ, ଏ ସମାଜର କଲ୍ୟାଣ ପାଇଁ, ଏ ଲୋକମାନଙ୍କର ମଙ୍ଗଳ ପାଇଁ ସେ ସେଇ ଲୋକମାନଙ୍କ ଭିତରେ ବାଣ୍ଟିବା ପାଇଁ ଚେଷ୍ଟା କଲେ। କିଛି ସନ୍ନ୍ୟାସୀ ତାଙ୍କ ପାଖରେ ଜୁଟ ହେଲେ, ମାନେ ଛୋଟ ଛୋଟ ବାଳକମାନେ ତାଙ୍କ ପାଖରେ ରହିବା ଷ୍ଟାର୍ଟ କଲେ, ସେମାନେ ଭିକ୍ଷୁ ହେବା ଆରମ୍ଭ କଲେ। ଆଉ ଏମିତି ବହୁତ ଭିକ୍ଷୁ ତାଙ୍କ ସାଙ୍ଗରେ ଯୋଡ଼ିଗଲେ, ଯେଉଁମାନେ ତାଙ୍କ ଭଳି ନୀତି ଆଦର୍ଶକୁ ମାନି ଜୀବନ ଯାପନ କଲେ। ଆଉ ତାଙ୍କ ପାଖରେ ଏମିତି ବହୁତ ସନ୍ନ୍ୟାସୀ ମଧ୍ୟ, ଭିକ୍ଷୁ ସନ୍ନ୍ୟାସୀ ମଧ୍ୟ ବହୁତ ହେଇଗଲେ। ତ ସିଏ ଯେତେବେଳେ ଜାଣିଲେ ଯେ ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରିସାରିଛି, ମୋ ବାପାଙ୍କୁ ଏତେବେଳେ ଦେଖା କରିବା ପାଇଁ ସମୟ ଆସିଯାଇଛି, ତ ସିଏ ବାହାରିଲେ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯିବା ପାଇଁ। ତ ବାପାଙ୍କୁ ଯେତେବେଳେ ଦେଖା କରିବାକୁ ଯାଆନ୍ତି, ସନ୍ଧ୍ୟା ହେଇଯାଏ। ସେ ଚାଲୁ ଚାଲୁ ଗୋଟେ ଗାଁ ପାଖରେ ପହଞ୍ଚନ୍ତି। ତ ଭାବନ୍ତି, ଏଇ ଗାଁରେ ଆଜି ରହିଯିବା ରାତିଟି। ତ ସେଇ ଗାଁରେ ଯାଇ ରହିଯାଆନ୍ତି। ତ ଗୌତମ ବୁଦ୍ଧ ଆସିଛନ୍ତି ଶୁଣି ଗାଁ ଲୋକ ବହୁତ ବ୍ୟସ୍ତ ବିବ୍ରତ ହେଇ ପଡ଼ନ୍ତି। ସମସ୍ତେ ଯାଇ ଏକାଠି ହେଇ ହୁଅନ୍ତି। ସନ୍ଧ୍ୟା ସମୟ, ସମସ୍ତେ ଯାଇ ଏକାଠି ହୁଅନ୍ତି ଯେ କିଏ ଆସିଛନ୍ତି ନା ଗୌତମ ବୁଦ୍ଧ ଆସିଛନ୍ତି, ମହାନ ପୁରୁଷ, ଅଲୌକିକ ଶକ୍ତିର ଭଣ୍ଡାର କହିବାକୁ ଗଲେ ଚଳେ, ମହାନ ପୁରୁଷ ଜଣେ। ତ ଯେତେବେଳେ ଗୌତମ ବୁଦ୍ଧ ଯାଇ ପହଞ୍ଚନ୍ତି, ସମସ୍ତେ ଯାଇ ତାଙ୍କ ପାଖରେ ଏକଜୁଟ ହୁଅନ୍ତି ଆଉ ଗୌତମ ବୁଦ୍ଧ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରନ୍ତି। ପ୍ରଥମେ ଗୌତମ ବୁଦ୍ଧ ଯେତେବେଳେ ସେଠି ଯାଇ ପହଞ୍ଚନ୍ତି, ବହୁତ ଲୋକ ରୁଣ୍ଡ ହୁଅନ୍ତି। ତା ଭିତରେ ଜଣେ ସ୍ତ୍ରୀ ଲୋକ, ବହୁତ ସୁନ୍ଦର ଦେଖିବାକୁ, ମାନେ ଗୋଟେ ଚାଉଳର ଗଢ଼ା, ରୂପ ତାର ଉର୍ବଶୀ ଭଳି, ମାନେ ସ୍ୱର୍ଗର ଉର୍ବଶୀ ଭଳି ତାର ରୂପ ଦେଖିବାକୁ ଏତେ ସୁନ୍ଦର। ତାର ସୁନ୍ଦର ସୁନ୍ଦର ଦୁଇଟି ଆଖି, ମାନେ ଦେଖିବାକୁ ତାର ରୂପ ଏମିତି, ଜଣେ ଯଦି ରଜା ମହାରାଜା ବି ତାକୁ ଦେଖନ୍ତି, ତାହେଲେ ତାକୁ ପାଇବାକୁ ଚେଷ୍ଟା କରିବେ, ଏତେ ସୁନ୍ଦର ଦେଖିବାକୁ। ପ୍ରତ୍ୟେକ ବ୍ୟକ୍ତି, ସେ ସଭାରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ତାକୁ ଦେଖିବାକୁ ଲାଗିଲେ। ପ୍ରତ୍ୟେକ ବ୍ୟକ୍ତି, ବୁଦ୍ଧଙ୍କ ପାଖକୁ ଯାଇଥିବା ପ୍ରତ୍ୟେକ ସନ୍ନ୍ୟାସୀ ବି ମଧ୍ୟ ତାଙ୍କ ପାଖରେ ଥିଲେ ଯେଉଁମାନେ, ସେ ସ୍ତ୍ରୀ ଲୋକକୁ ଦେଖିବାକୁ ଲାଗିଲେ, ଏତେ ସୁନ୍ଦର। ତ ସିଏ ସ୍ତ୍ରୀ ଲୋକଟି ତାର ଛୋଟ ବାଳକକୁ ଧରି ଆସିଥାଏ ଆଉ ବୁଦ୍ଧଙ୍କ ପାଖରେ, ବୁଦ୍ଧଙ୍କ ଆଗରେ ଆସି ବସେ ଆଉ ବୁଦ୍ଧଙ୍କୁ କୁହେ, ଏ ବାଳକକୁ ଏତିକି ଆଶୀର୍ବାଦ ଦିଅନ୍ତୁ ଆଜ୍ଞା ଗୌତମ ବୁଦ୍ଧ, ହେ ବୁଦ୍ଧ, ଏତିକି ଆଶୀର୍ବାଦ ଦିଅନ୍ତୁ ଯିଏ ବାଳକଟି ଆପଣଙ୍କ ଭଳି ଗୋଟେ ଜଣେ ଭିକ୍ଷୁ ସାଜି ଏ ସମାଜର କଲ୍ୟାଣ କରୁ, ଏ ସମାଜର ମଙ୍ଗଳ କରୁ ଆଉ ଏ ସମାଜର ସେବା କରୁ। ତ ସେ ସ୍ତ୍ରୀ ଲୋକ ସହିତ କିଛି ସମୟ କଥା ହେଲା ପରେ ସେ ସ୍ତ୍ରୀଟି ସେଠରୁ ପଳିଯାଏ। କିନ୍ତୁ ଆମର ଭାଇ ଏତିକି ବଡ଼ ଭୁଲ ଯେ ଆମେ ଯଦି କୌଣସି ସ୍ତ୍ରୀ ଲୋକକୁ ବହୁତ ସୁନ୍ଦର ହଉ ବା କୌଣସି ଝିଅ ହଉ ବହୁତ ସୁନ୍ଦର ଦେଖିବାକୁ, ଆମେ ଦେଖିଲା ପରେ ତା ପ୍ରତି ଆମର ମନ ଦୌଡ଼ିଯାଏ, ମାନେ ଯେମିତି ପଳିଯାଏ, ତା ପାଖକୁ ପଳିଯାଏ। ଆମେ ନିଜ ପାଖରେ ଆଉ କଣ୍ଟ୍ରୋଲ ରୁହେନି, ଆମ ମନରେ ସେଇ କଥା ଆସେ, ସେଇ ଛବି ଆସେ, ତାହାରି ଛବି ଆସେ। ତ ତାଙ୍କ ସାଙ୍ଗରେ ବି, ସେଠି ବସିଥିବା ସନ୍ନ୍ୟାସୀମାନଙ୍କ ସାଙ୍ଗରେ ବି ବା ସେ ଗାଁ ଲୋକମାନଙ୍କ ସାଙ୍ଗରେ ବି ସେମିତି ହେଲା। ତ ତାଙ୍କ ମନ ସେ ସ୍ତ୍ରୀ ଲୋକ ପାଖକୁ ଚାଲିଗଲା। ତ ବୁଦ୍ଧ ସେ ସ୍ତ୍ରୀ ଲୋକ ସାଙ୍ଗରେ କିଛି ସମୟ କଥା ହେଲା ପରେ ସେ ସ୍ତ୍ରୀ ଲୋକ ସେଠାରୁ ପଳେଇଗଲେ। ତ କିଛି ସମୟ ବୁଦ୍ଧ ଲୋକମାନଙ୍କ ସହିତ କଥା ହେଲା ପରେ ରାତ୍ରି ପାଇଁ ସେଠି ବିଶ୍ରାମ ନେଲେ। ସକାଳେ ଉଠିଲେ ପୁଣି ଗାଁ ଲୋକ ସକାଳେ ସକାଳେ ଭୋର ଭୋର ଆସି ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ପ୍ରାର୍ଥନା ପ୍ରେୟାର ଆରମ୍ଭ ହେଲା। ବୁଦ୍ଧଙ୍କ ପାଖରେ ଥିବା ସନ୍ନ୍ୟାସୀମାନେ ପ୍ରେୟାର ଯେତେବେଳେ ଆରମ୍ଭ କଲେ, ତାଙ୍କ ଭିତରେ କିଛି ଅସାମଞ୍ଜସ୍ୟ ପରିସ୍ଥିତି ଦେଖିବାକୁ ମିଳିଲା, ମାନେ ତାଙ୍କର ଯେମିତି ସେଥିରେ ମନ ନାହିଁ। ବୁଦ୍ଧ ଅଲୌକିକ ଶକ୍ତିର ଭଣ୍ଡାର ଥିଲେ, ସେ ବହୁତ ନମ୍ର ଥିଲେ, କିନ୍ତୁ ସେ ବହୁତ ଜ୍ଞାନୀ ମଧ୍ୟ ଥିଲେ। ସେ ଜାଣିପାରୁଥିଲେ ଯେ ଏମାନଙ୍କ ଭିତରେ ଆଉ ସେ ପ୍ରାର୍ଥନା କରିବା ପାଇଁ ମନ ହିଁ ନାହିଁ। କ'ଣ ହେଇଛି ଏମାନଙ୍କର, କେଉଁଠି ଏମାନଙ୍କର ଭୁଲ ରହିଲା, ସେମାନେ କ'ଣ ପାଇଁ ସେ ପ୍ରାର୍ଥନା କରିବା ପାଇଁ ଆଉ ମନ କରୁନାହାନ୍ତି, କ'ଣ ପାଇଁ ଏମିତି ସେମାନଙ୍କ ଭିତରେ ଏମିତି ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଉଛି, ମାନେ ସେମାନେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି ଆଉ ପ୍ରେୟାର ଠିକ୍ ସେ କରୁନାହାନ୍ତି। ତ ବୁଦ୍ଧ ଯେତେବେଳେ ଏ କଥାକୁ ଜାଣିପାରନ୍ତି, ତ ସେତେବେଳେ ପଚାରନ୍ତି, କ'ଣ ହେଇଛି, କ'ଣ ପାଇଁ ପ୍ରେୟାର କରୁନ, କ'ଣ ପାଇଁ ଠିକ୍ ସେ ପ୍ରେୟାର ହଉନାହିଁ ଏଠି? ନା ଗୁରୁଜୀ, ଆମେ କାଲି ରାତିରେ ଯେଉଁ ଆପଣଙ୍କ ପାଖକୁ ମହିଳାଟି ଆସିଥିଲା, ସ୍ତ୍ରୀ ଲୋକଟି ଆସିଥିଲା, ତାକୁ ଦେଖିଲା ପରେ ଆମ ମନ ଆମ କଣ୍ଟ୍ରୋଲରେ ନାହିଁ। ବହୁତ ସୁନ୍ଦର ସ୍ତ୍ରୀ ଲୋକଟି, ତାକୁ ଦେଖିଲା ପରେ ଆମ ମନ ଯେମିତି ତା ପ୍ରତି ବ୍ୟାକୁଳ ହେଇ ଉଠୁଛି। ଆମକୁ ଦେଖିଲା ପରେ, ତାଙ୍କୁ ଦେଖିଲା ପରେ ଆମ ମନରେ କ'ଣ କ'ଣ ସବୁ ଚିନ୍ତାଧାରା ଆସୁଛି, ତାକୁ ପାଇବା ପାଇଁ ଚେଷ୍ଟା ମନରେ ଉତ୍ପନ୍ନ ହେଇଯାଉଛି। ଯେମିତି ଏତେ ସୁନ୍ଦର, ଆମେ ଏତେ ସୁନ୍ଦର ସ୍ତ୍ରୀକୁ ଆଉ ଆଗରୁ କୋଉଠି ଦେଖିନଥିଲୁ। ତ ଯେତେବେଳେ ଏମିତି ସବୁ କଥା କୁହନ୍ତି, ବୁଦ୍ଧଙ୍କୁ କୁହନ୍ତି, ଗୁରୁଜୀ, ଆପଣଙ୍କ ଆଗରେ ବସି ସେ ସ୍ତ୍ରୀ ଲୋକଟି ଗଲା, କିନ୍ତୁ ଆପଣଙ୍କର ସେମିତି କିଛି ଆବଭାବରେ ପରିବର୍ତ୍ତନ ଜଣାପଡ଼ୁନି ବା କିଛି ବି ଅଲଗା ଜଣାପଡ଼ୁନି। କେମିତି ଆପଣ ନିଜକୁ କଣ୍ଟ୍ରୋଲ କରୁଛନ୍ତି? କ'ଣ ଅଛି ଆପଣଙ୍କ ପାଖରେ? କ'ଣ କ'ଣ କରୁଛନ୍ତି ଆପଣ? କେଉଁ ଭଳି ଆପଣ ନିଜକୁ କଣ୍ଟ୍ରୋଲ କରୁଛନ୍ତି? ସେ ସ୍ତ୍ରୀକୁ ଦେଖିଲା ପରେ ଯିଏ ବି ହେଲେ, ସେ ମହାନ ପୁରୁଷ ବି ହେଲେ, ସେ ନିଜକୁ ବିଚଳିତ କରିଦେବ, ସେ ନିଜେ ବିଚଳିତ ହେଇଯିବ। କିନ୍ତୁ ଯିଏ ଅମୂଲ୍ୟ ଜ୍ଞାନ, ଯିଏ ତା ଜ୍ଞାନ ତା ପାଖରେ ରଖିଥିବ, ଏ ସନ୍ନ୍ୟାସୀମାନଙ୍କୁ ଜ୍ଞାନ ଦେଇଥିଲେ ବୁଦ୍ଧ, ଅମୂଲ୍ୟ ଜ୍ଞାନ ଦେଇଥିଲେ, କିନ୍ତୁ ସେମାନେ ଟିକେ ବିଚଳିତ ହେଇପଡ଼ିଛନ୍ତି। ଏ ଗାଁ ଲୋକମାନଙ୍କୁ ସେ ଅମୂଲ୍ୟ ଜ୍ଞାନ ଦେବା ପାଇଁ ବୁଦ୍ଧ କହିଲେ, ଏ ସନ୍ନ୍ୟାସୀମାନଙ୍କୁ ପୁଣି ମନେ ପକେଇ ଦେବା ପାଇଁ ଯେ ମୋ ପାଖରେ ଯେଉଁ ସେ ସ୍ତ୍ରୀ ଲୋକଟି ମୋ ଆଗରେ ଯେଉଁ ଆସି ବସିଥିଲା, ମୁଁ ତା ଶରୀରକୁ ଦେଖୁନଥିଲି, ମୁଁ ତା ଆଖିକୁ ଦେଖୁନଥିଲି, ମୁଁ ତା ମୁହଁକୁ ଦେଖୁନଥିଲି, ମୁଁ ତା ଆତ୍ମାକୁ ଦେଖୁଥିଲି। ମୋ ଆତ୍ମା ସାଙ୍ଗରେ, ତା ଆତ୍ମା ସାଙ୍ଗରେ ମୁଁ କଥା ହଉଥିଲି। ସେ ଯେଉଁ କଥା କହୁଥିଲା ତା ଆତ୍ମାରୁ କହୁଥିଲା, ତା ହୃଦୟରୁ କହୁଥିଲା। ମୁଁ ତା ଆତ୍ମାକୁ ଦେଖିବା ପାଇଁ ଚେଷ୍ଟା କରୁଥିଲି। ପ୍ରତ୍ୟେକ ସାଧାରଣ ଲୋକ ଏଇଟା ଭୁଲ କରନ୍ତି। ମାନେ ତାଙ୍କ ଭୁଲ ହେଉଛି ଏଇଟା ଯେ ସେମାନେ ତାଙ୍କ ପ୍ରତ୍ୟେକ ଲୋକର ଆତ୍ମାକୁ ଦେଖିପାରନ୍ତିନି, ମାନେ ତା ଭିତରେ ଜିନିଷକୁ ଦେଖିପାରନ୍ତିନି, ଖୋଳପାକୁ ଦେଖି ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତି। ପ୍ରତ୍ୟେକ ଲୋକ ଭାବନ୍ତି ଯେ ଆମେମାନେ ଯଦି ତାର ରୂପ ଏତେ ସୁନ୍ଦର, ସେ ସେଇ ଜିନିଷଟାକୁ ଦେଖି ପକାନ୍ତି ଯେ ରୂପଟା ସୁନ୍ଦର, ତା ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ସେମାନେ ଚିହ୍ନି ପାରନ୍ତିନି ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଖୋଳପା ଭିତରେ ତାର ଅନ୍ତର୍ନିହିତ ଶକ୍ତିକୁ ଲୁଚି ରଖିଛି। ପ୍ରତ୍ୟେକ ବ୍ୟକ୍ତିର ତାର ଭିତରେ, ମାନେ ତା ଆତ୍ମା ଆଉ ଶରୀର ଗୋଟେ ଅଲଗା ଜିନିଷ। ଏଇ କଥାକୁ ଯେ ଜାଣିଗଲା, ସେ କେବେ ବି ଏ ଅମୂଲ୍ୟ ଶିକ୍ଷାକୁ ଯେ ପାଇଗଲା, କେବେ ବି ସେ ଡିଷ୍ଟ୍ରାକ୍ଟ ହବନି କୌଣସି ସ୍ତ୍ରୀ ପ୍ରତି ବା କୌଣସି ନାରୀ ପ୍ରତି। ତ ଆମେମାନେ ବୁଦ୍ଧ ସେତେବେଳେ ତାଙ୍କୁ ବୁଝେଇଲେ, ତମମାନେ ସବୁ ଶରୀର ରୂପରେ ତାକୁ ଦେଖିଲ, କିନ୍ତୁ ମଣିଷକୁ ଶରୀରରୁ ବୁଦ୍ଧି, ବୁଦ୍ଧିରୁ ମାନସିକରୁ ଆଧ୍ୟାତ୍ମିକ ସ୍ତରରେ ମୁଁ ତାକୁ ଦେଖିଲି, ଯାହା ଆତ୍ମା ରୂପରେ, ଯାହା ଅବିନାଶୀ ଅଟେ, ଯାହାର କୌଣସି ଆକାର ନାହିଁ, ଯିଏ ନିରାକାର ଅଟେ, ମୁଁ ସେଇ ରୂପରେ ତାକୁ ଦେଖିଲି। ନିରାକାର ପରମ ବ୍ରହ୍ମ କୁହନ୍ତିନି, ଆତ୍ମା ବି ଗୋଟେ ନିରାକାର ଅଟେ, ସିଏ ବି ଗୋଟେ ପରମ ବ୍ରହ୍ମର ଅଂଶ, ତ ସିଏ ବି ଗୋଟେ ନିରାକାର ଅଟେ। ତ ବୁଦ୍ଧ ବୁଝେଇବାକୁ ଲାଗିଲେ ଯେ ତମମାନେ ଶରୀର ରୂପରେ ଦେଖିଲ, ଆଉ ପ୍ରତ୍ୟେକ ମଣିଷ ଏହା ଭୁଲ କରେ ଯେ ସେ କୌଣସି ସ୍ତ୍ରୀକୁ ଦେଖିଲା ପରେ ବା କୌଣସି ପୁରୁଷକୁ ଦେଖିଲା ପରେ, କୌଣସି ସୁନ୍ଦର ଜିନିଷକୁ ଦେଖିଲା ପରେ ବେଶୀ ଆକର୍ଷିତ ହୁଏ, କାହିଁକି ନା ସେ ଭାବେ ଯେ ଏଇଟା ବହୁତ ସୁନ୍ଦର। ଆଉ କୌଣସି ଖରାପ ଜିନିଷକୁ ଦେଖିଲା ପରେ ସେ ସଂକୁଚିତ କରେ ନିଜକୁ, କାହିଁକି ଦେଖିବାକୁ ଚେଷ୍ଟା କରେନି, କାହିଁକି ନା ସେ ଭାବେ ଏଇଟା ହେଉଛି ଖରାପ। କିନ୍ତୁ ଗୋଟେ ଜାଣିବା ଦରକାର, ପ୍ରତ୍ୟେକ ଲୋକଙ୍କ ଭିତରେ ତାଙ୍କ ଆତ୍ମା ସମାନ ଅଛି। ପ୍ରତ୍ୟେକ ଲୋକଙ୍କୁ ଖରାପ ଦେଖାଯାଉ କି ଭଲ ଦେଖାଯାଉ, ସେମାନେ ସମାନ ଅଟନ୍ତି। ଏଇଟା ପ୍ରଥମ ଜ୍ଞାନ ଯେ ଜାଣିବା ଦରକାର ଯେ ଆପଣମାନଙ୍କୁ ଯେ ପ୍ରତ୍ୟେକ ଲୋକ ଏ ଦୁନିଆରେ ତାଙ୍କ ଭିତରେ ଗୋଟେ ଆତ୍ମା ଅଛି, ସେ ଆତ୍ମା ଆପଣଙ୍କ ଭିତରେ ଯେଉଁ ଥିବା ଆତ୍ମା ସେଇଭଳି ସମାନ ଅଟେ। ତ ଆମେ ତାଙ୍କ ଶରୀରକୁ ଦେଖି, ବୁଦ୍ଧ କହୁଛନ୍ତି ଯେ ଆମେ ତାଙ୍କ ଶରୀରକୁ ଦେଖି ସେଥିରେ ମାୟାରେ ପଡ଼ିବା କଥା ନୁହେଁ, କାହିଁକି ନା ଶରୀର ଦେଖାଯାଉଛି ଯେଉଁ ସୁନ୍ଦର ଶରୀର, ତା ସେଟା ଗୋଟେ ଖୋଳପା ଯାହା ତା ଆତ୍ମାକୁ ଭିତରେ ରଖିଛି। ସେ ଖୋଳପାକୁ କାଢିଦେଲା ପରେ ଯେତେବେଳେ ସେ ମରିଯିବ, ତାର ଏ ଶରୀର ଯେତେବେଳେ ନା ଯେତେବେଳେ ମରିବ, ଅବିନାଶୀ, ଇଏ ଅବିନାଶୀ ନୁହେଁ, ଇଏ ମୃତ୍ୟୁ ପ୍ରାପ୍ତ କରିବେ, ୟାକୁ ନେଇ ଶବ ଭଳି ପୋଡ଼ିଦେବେ। ଗୋଟେ ଶବ କହିବେ ମରିଗଲା ପରେ ୟାକୁ ତା ଭିତରୁ ଯେତେବେଳେ ସେ ଆତ୍ମାର ମାନେ ପ୍ରାଣବାୟୁ ବାହାରିଯିବ, ତାକୁ ନେଇ ଶ୍ମଶାନରେ ପୋଡ଼ିଦେବେ। ତା ହାଡ଼ ଚମଡ଼ା ସବୁ ପୋଡ଼ିକି ଧ୍ୱଂସ ହେଇଯିବ, ସେ ସେତେବେଳେ ମରିଯିବ। ଆଉ ସେତେବେଳେ ଯେତେବେଳେ ସେ ମରିଯିବ, ସେ ଚମଡ଼ା ବି ସବୁ ଗୁଛିଯିବ, ସେ ହାଡ଼ ଗୋଡ଼ ସବୁ ମାଟିରେ ମିଶିଯିବ। ସେ ମାଟି ସହିତ ଏ ଦେହ ମଧ୍ୟ ସମାନ। ତମେ ମାଟି ରୂପକ ଦେହକୁ ଦେଖି ଯେଉଁ ଲୋଭ କରୁଛ, ପ୍ରତ୍ୟେକ ପିଲାମାନେ ଏଇ ଭୁଲ କରନ୍ତି। ଯେଉଁ ଆଜିକାଲି ପିଲାମାନେ ତାଙ୍କ ମହାନ ମହାନ ଲକ୍ଷ୍ୟକୁ ଛାଡ଼ି, ମାନେ ନିଜ ଜୀବନରେ ବହୁତ କିଛି କରିପାରିଥାନ୍ତେ, ନିଜ ଜୀବନରେ ବହୁତ ଭଲ ଜାଗାକୁ ପହଞ୍ଚି ପାରିଥାନ୍ତେ, କିନ୍ତୁ ଏଇ ଝିଅ ପୁଅର ଚକ୍କରେ ପଡ଼ି ତାଙ୍କ ନିଜର ଯେଉଁ ଅବିନାଶୀ ରୂପକ ଆତ୍ମାକୁ ସେମାନେ ଖରାପ ୱେରେ ଲଗୁଛନ୍ତି, ଯାହାଫଳରେ ସେମାନେ ଠିକ ଜାଗାରେ ପହଞ୍ଚି ପାରୁନାହାନ୍ତି। ତ ଏ ଭିଡ଼ିଓକୁ ନିହାତି ଶୁଣିବା ଦରକାର। ତ ସେଥିପାଇଁ ଭଗବାନ ସେଠି ବୁଦ୍ଧ କହୁଛନ୍ତି ଯେ ତମମାନେ ସେ ଛୋଟ ଶରୀର ସୁଖରେ କ'ଣ ପାଇଁ ପଡ଼ିଛ? ତା ଭିତର ଅଂଶକୁ ଚିହ୍ନିବା ପାଇଁ ଚେଷ୍ଟା କର। ମଣିଷ ସବୁବେଳେ ଚେଷ୍ଟା କରେ ବାହାରୁ ଦେଖିବା ପାଇଁ ନା, କିନ୍ତୁ ମୁଁ ସବୁବେଳେ ଆଧ୍ୟାତ୍ମିକ ସ୍ତରରୁ ଏହା କୁହେ ଆପଣମାନଙ୍କୁ। ମୁଁ ବି ଆଧ୍ୟାତ୍ମିକତାରୁ ଏହା ଜାଣିବାକୁ ପାଇଲି ଯେ ଆମେ ଯଦି ଭିତରୁ କିଛି ଜାଣିବାକୁ ଚେଷ୍ଟା କରିବା, ଅନ୍ତର୍ଭିତରୁ, ମାନେ ଅନ୍ତର୍ନିହିତ ଶକ୍ତିକୁ, ସଦାବେଳେ ମୁଁ କୁହେ ଯେ ଅନ୍ତର୍ନିହିତ ଶକ୍ତିକୁ ଜାଣନ୍ତୁ, ନିଜ ଭିତର ଶକ୍ତିକୁ ଜାଣନ୍ତୁ, ତାର ଅନ୍ୟର ଭିତରିଆ ଶକ୍ତିକୁ ଜାଣନ୍ତୁ, ସେ କ'ଣ ଦେଖେଇବାକୁ ଚେଷ୍ଟା କରୁଛି, କ'ଣ କହିବାକୁ ଚେଷ୍ଟା କରୁଛି, ତା ଭିତରୁ ଜାଣନ୍ତୁ। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଅର୍ଜୁନକୁ ଶ୍ରୀକୃଷ୍ଣ କହିଯାଇଥିଲେ ଯେ ଏମାନଙ୍କୁ ତମେ ମାରିବନି କହୁଛ ସିନା, ଏମାନେ ତୁମ ପିତାମହ, ଏମାନେ ତୁମ ଗୁରୁଜୀ, କିନ୍ତୁ ଏମାନଙ୍କୁ ଥରେ ଲକ୍ଷ୍ୟ କରି ଦେଖ, ଏମାନେ ଶରୀର ନୁହନ୍ତି, ଗୋଟେ ଗୋଟେ ଆତ୍ମା। ଏମାନଙ୍କୁ ମାରିଦେଲା ପରେ ତାଙ୍କ ଶରୀର ଅଲଗା ହେଇଯିବ। ନିଜ ସୁଦର୍ଶନ ଚକ୍ରରେ ଶ୍ରୀକୃଷ୍ଣ ତାଙ୍କ ଶରୀରକୁ କାଟି ଦେଖେଇଥିଲେ ଯେ ଦେଖ, ଏଇଟା ହଉଛି ଶରୀର, ଏଇଟା ଅଲଗା ହେଇଗଲା ପରେ ତୁମର ଏଇଟା ହଉଛି ଆତ୍ମା, ଏହା କେବେ ମରିବନି, ୟାକୁ କୌଣସି ସୁଦର୍ଶନ ଚକ୍ର, କୌଣସି ଛୁରୀ, କୌଣସି ଖଣ୍ଡା କାଟି ପାରିବନି। ଶରୀରଟିକୁ ତମକୁ ଏଇ ଯେଉଁ ଶରୀର ଜଡ଼ ବସ୍ତୁ, ୟାକୁ ସମସ୍ତେ ଯାଇ କାଟି ପାରିବେ। ସିଏ ହେଉଛି ଅବିନାଶୀ, ସିଏ ହେଉଛି ତାର ମୃତ୍ୟୁ ନାହିଁ, ତାକୁ କେହି କାଟି ପାରିବନି, ତାର ବିନାଶ କେବେ ବି ନାହିଁ, ତ ତାର ଧ୍ୱଂସ କେବେ ବି ନାହିଁ। ତ ତାକୁ ଚିହ୍ନିବାକୁ ଚେଷ୍ଟା କର ଅର୍ଜୁନ। ତ ବୁଦ୍ଧ ମଧ୍ୟ ସେମ୍ କଥା କହୁଛନ୍ତି ଯେ ତାକୁ ଚିହ୍ନ, ସେ ଜିନିଷକୁ ଚିହ୍ନ ଯେ ଜିନିଷର କୌଣସି ଦିନ ନାଶ ନାହିଁ, ଯେ ଜିନିଷର ଅବିନାଶୀ ଅଟେ। ଆଉ ସେତେବେଳେ ତୁମେ ତୁମ ଦେହରୁ ସବୁ ଆକର୍ଷଣ, ସବୁ ଡିଷ୍ଟ୍ରାକ୍ସନ, ଯେଉଁ ସୁନ୍ଦର ଜିନିଷ ପ୍ରତି ଦେଖି ତୁମେ ଡିଷ୍ଟ୍ରାକ୍ଟ ହେଇଯାଉଛ ନା, ସୁନ୍ଦର ସ୍ତ୍ରୀକୁ ଦେଖି, ସୁନ୍ଦର ନାରୀକୁ ଦେଖି, ତୁମେ ଆଉ ସେତେବେଳେ ଡିଷ୍ଟ୍ରାକ୍ଟ ହବନି। ଆଉ ସେତେବେଳେ ତୁମେ ତୁମ କାମରେ, ମାନେ ତୁମର ଯେଉଁ କାମଟି ମହାନ ଅଟେ, ସେଇ କାମରେ ଧ୍ୟାନ ଦେଇପାରିବ। ତ ପ୍ରତ୍ୟେକ ସେଠାରେ ବସିଥିବା ପ୍ରତ୍ୟେକ ସନ୍ନ୍ୟାସୀ ଆଉ ପ୍ରତ୍ୟେକ ବ୍ୟକ୍ତି ଜାଣିଲା ପରେ ତାଙ୍କ ମନରେ ଯେଉଁ ଚାଲୁଥିବା ସେ ସ୍ତ୍ରୀ ଲୋକ ପ୍ରତି କଥା ସବୁ ବନ୍ଦ ହେଇଗଲା, ସବୁ ଭୁଲିଗଲେ। ଆଉ ସେମାନେ ପୁଣି ଯେଭଳି ପ୍ରେୟାର କରିବା କଥା ପ୍ରେୟାର କଲେ। ହଁ ଭାଇ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ସେମାନେ ସବୁ ଅନ୍ତର୍ନିହିତ କଥାକୁ ଜାଣିବା ଦରକାର। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଦରକାର ଅନ୍ତର୍ନିହିତ ଜ୍ଞାନ। ସେ ଯଦି ଏଇ ତୁଚ୍ଛ ସୁଖରେ ରହିଗଲା, ତାହେଲେ ସେ ଉପରକୁ ଯାଇପାରିବନି, ଯାହା ଆଧ୍ୟାତ୍ମିକ ସୁଖ ମୁଁ କହିଥିଲି। ଶାରୀରିକ ସୁଖରେ କୋଉମାନେ ବଞ୍ଚିବେ? ପଶୁ ପକ୍ଷୀ ଶାରୀରିକ ସୁଖରେ ବଞ୍ଚିଲେ। ଯଦି ଆପଣ ବି ସେଇ ଶାରୀରିକ ସୁଖ ପାଇଁ ଆପଣଙ୍କ ନିଜ ଜୀବନକୁ ଦେଇଦେଲେ, ଆରେ ଆପଣ ଆତ୍ମା ଅଟନ୍ତି, ଆପଣ ଶରୀର ନୁହନ୍ତି, ଆପଣ ଜଣେ ଆତ୍ମା, ଆପଣ ଅବିନାଶୀ ଅଟନ୍ତି। ଆପଣ ଆପଣଙ୍କ ପାଖରେ, ଆପଣଙ୍କ ଶରୀରରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଦେଉଛି ଯେ ଆପଣଙ୍କ ଶରୀରରେ ଯେତିକି ବଳ ଅଛି, ଆପଣ ଗୋଟେ ବସ୍ତୁକୁ ଟେକୁଛନ୍ତି, ଗୋଟେ 50 କିଲୋର ବସ୍ତୁକୁ ଆପଣ ଟେକି ପାରିବେ, ଗୋଟେ 60 କେଜିର ବସ୍ତୁକୁ ଆପଣ ଟେକି ପାରିବେ, ତାଠୁ ଅଧିକା ଓଜନର ବସ୍ତୁକୁ ବି ମଧ୍ୟ ଟେକି ପାରିବେ। ଧରନ୍ତୁ 80 କିଲୋ ଜିନିଷକୁ ଟେକି ପାରିବେ, ତାଠୁ ଅଧିକା ଜିନିଷକୁ ଆପଣ ଟେକି ପାରିବେନି। କାହିଁକି ନା ଆପଣଙ୍କ ଶରୀରର କ୍ଷମତା ଅନୁସାରେ ଆପଣ ଜିନିଷକୁ ଟେକି ପାରିବେ ବା ବୋଝକୁ ବହି ପାରିବେ। କିନ୍ତୁ ଯଦି ଆପଣଙ୍କ ଆତ୍ମାରୁ କୌଣସି କାମ କରନ୍ତି, ଆପଣଙ୍କ ଆତ୍ମାର ଚେଷ୍ଟା ହୁଏ, ଆପଣ କୌଣସି ସେଥିରେ କୌଣସି ଓଜନ ଦେଖାଯିବନି। ଆପଣ ସେତେବେଳେ ଅବିନାଶୀ ଅଟନ୍ତି। ଆପଣ ସେତେବେଳେ ଏ ଅନନ୍ତ ସୃଷ୍ଟିର ଅନନ୍ତ ଶକ୍ତି ଆପଣଙ୍କ ଭିତରେ, ଆପଣ ଏ ଅନନ୍ତ ଶକ୍ତିର ସବୁ କିଛି ଉଠି ପାରିବେ, ସବୁ କିଛି ପାଇପାରିବେ ଏ ଅନନ୍ତ ଶକ୍ତି ଭଣ୍ଡାରେ। ଦେଖନ୍ତୁ, ମୁଁ କହିଗଲି ସେଇ କଥାକୁ ଯେ ଆତ୍ମାରୁ ଯେ ବ୍ୟକ୍ତି ଚେଷ୍ଟା କରେ, ମାନେ ଶରୀରରୁ ଚେଷ୍ଟା କଲେ ଆପଣ ସେତେ କିଛି ପାଇବେନି। ଆପଣ ଭାବୁଛନ୍ତି କି ଭଗବାନ ପରମେଶ୍ୱର ପରମାତ୍ମା ଆପଣଙ୍କ ପାଇଁ ଦୁଇଟି ସୁଟ୍ ଆଉ 5000 ଟଙ୍କା ଦରମା କରି ରଖିଛନ୍ତି? ତାହା ନୁହେଁ। ଆପଣଙ୍କ ଶରୀରରୁ ଯେତେବେଳେ ଆପଣ ଶରୀରରୁ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରୁଥିବେ, ଆପଣଙ୍କର ଇନକମ୍ ସେତିକି ଥିବ ବା ଆପଣଙ୍କର କାମ ସେତିକି ଛୋଟ ଥିବ। ଯେତେବେଳେ ଚେଷ୍ଟା ଆପଣଙ୍କର ଆତ୍ମାରୁ ହବ, ଯେତେବେଳେ ଚେଷ୍ଟା ଆପଣଙ୍କର ସେଇ ଅନନ୍ତ ବ୍ରହ୍ମାଣ୍ଡ ଆତ୍ମାରୁ ହବ, ତ ଆପଣଙ୍କ ଚେଷ୍ଟା ବହୁତ ବଡ଼ ରୂପ ନେବ। ଆଉ ସେ ସିଏ ଯେଉଁ ତାର ପ୍ରୟାସ, ଯଦି ଆପଣ ଶରୀରରୁ ପ୍ରୟାସ କରନ୍ତି କୌଣସି ଜିନିଷକୁ, ଆପଣ କୌଣସି ଜିନିଷ ଉପରେ ପ୍ରଭାବ ପକାନ୍ତି, ତାହେଲେ ସେ ଶରୀରରୁ ପ୍ରଭାବ ପକାଇବ, ଆପଣଙ୍କ ହାତ ଦ୍ୱାରା ପ୍ରଭାବ ପକାଇବ। କିନ୍ତୁ ଯଦି ଆପଣ ଅନନ୍ତ ଚେଷ୍ଟା, ଆପଣଙ୍କର ଯେଉଁ ଅନନ୍ତ ବ୍ରହ୍ମାଣ୍ଡରେ ସୃଷ୍ଟି, ଯେଉଁ ପରମେଶ୍ୱରଙ୍କର ସୃଷ୍ଟି, ସେ ଆତ୍ମା ତାଙ୍କରି ଅଂଶରୁ ଯଦି କୌଣସି କାମକୁ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାର ଖ୍ୟାତି, ତାର ବିଖ୍ୟାତି ବଡ଼, ବହୁତ ବଡ଼ ବଡ଼ ହେବ। ଦେଖନ୍ତୁ, କୌଣସି ସ୍ତ୍ରୀ ଲୋକ ପ୍ରତି ଯଦି ଆପଣ ଡିଷ୍ଟ୍ରାକ୍ସନ୍ ନ ହୋଇ ଆପଣ କୌଣସି ଲକ୍ଷ୍ୟ ପ୍ରତି ପୁରା ଫୋକସ୍ ନେଉଛନ୍ତି, ଆପଣ ଜୀବନରେ ବହୁତ ବଡ଼ ଜାଗାକୁ ମଧ୍ୟ ପହଞ୍ଚି ପାରିବେ। ବହୁତ ଲୋକମାନେ ଯେଉଁ ମହାପୁରୁଷ ହୋଇଛନ୍ତି, ବହୁତ ବଡ଼ ବଡ଼ ଲୋକ ହୋଇଛନ୍ତି, ଏତେ ବଡ଼ ବିଜନେସମ୍ୟାନ୍ ହେଇଛନ୍ତି, ସେମାନେ କୌଣସି ସ୍ତ୍ରୀ ପ୍ରତି ବା କୌଣସି ସୁନ୍ଦର ଜିନିଷ ପ୍ରତି ଡିଷ୍ଟ୍ରାକ୍ଟ ନ, ମାନେ ତାକୁ ଲୋଭ ନ କରି, ତାକୁ ଏଇ ଶରୀର ରୂପକ ମାୟାରେ ନ ପଡ଼ି ଆତ୍ମା ରୂପକୁ ଦେଖୁଛନ୍ତି। ମାନେ କୌଣସି ସୁନ୍ଦର ଜିନିଷକୁ ଦେଖିଲା ପରେ ଆମେ ଯେଉଁ ଆଟ୍ରାକ୍ସନ୍ ହେଇଯାଉ, ଆମର ଯେଉଁ ଆକର୍ଷଣ ଚାଲି ଆସେ ତା ପ୍ରତି, ଆମେ ଶରୀର ରୂପରେ ଦେଖୁଥାଉ, କିନ୍ତୁ ସେମାନେ ଆତ୍ମା ରୂପରେ ଦେଖି ଆଟ୍ରାକ୍ଟ ନ ହେଇ ନିଜକୁ କଣ୍ଟ୍ରୋଲ କରି, ନିଜକୁ ସ୍ୱୟଂ ରଖି ତାଙ୍କ ନିଜ ସ୍ୱପ୍ନ ପ୍ରତି ଆଟ୍ରାକ୍ଟ ହେଇଛନ୍ତି, ତାଙ୍କ ନିଜ ଲକ୍ଷ୍ୟ ପ୍ରତି ନିଜକୁ ମନକୁ ଦେଇଛନ୍ତି ଆଉ ଏ ଦୁନିଆରେ ଗୋଟେ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି। ଆପଣମାନେ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ପ୍ରତ୍ୟେକ ପିଲାମାନେ ଜାଣିବା ଦରକାର, ପ୍ରତ୍ୟେକ କଲେଜ ଷ୍ଟୁଡେଣ୍ଟ ବା ପ୍ରତ୍ୟେକ ଯୁବକ ଯୁବତୀ ଏ ଭିଡ଼ିଓକୁ ଦେଖିବା ଦରକାର, କାହିଁକିନା ସେମାନେ ଜାଣିପାରିବେ ଯେ ରିଏଲରେ ସୁଖ କେଇଟା। ଯେଇଟା ଆମେ ସୁଖ ଭାବୁଛେ ସେଇଟା ଆମର ସୁଖ ନା ଯେଇଟା ସୁଖ ଭାବୁନେ ସେଇଟା ଆମର ସୁଖ? ରିଏଲର ସୁଖ କେଇଟା? ରିଏଲରେ ଏଠି ସୁଖ ଅଛି ନା ସେଠି ସୁଖ ଅଛି? ଆପଣମାନଙ୍କ ଚଏସ୍, ଆପଣମାନଙ୍କର କମେଣ୍ଟ ନିହାତି ମୁଁ ଦେଖିବି। ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗିଛି ନିହାତି ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଏ କଥାକୁ ସେୟାର କଲେ ଆପଣମାନଙ୍କର କିଛି ଲସ୍ ନାହିଁ, କିନ୍ତୁ ଅନ୍ୟର ଫାଇଦା ଅଛି। ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।